ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହୃଦୟରେ ସବୁଦିନ ବିଶେଷ ସ୍ଥାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗେ ବର୍ଷ ବର୍ଷ ଧରିକି ଯାହା ଓଡ଼ିଶା ପ୍ରତି ଅବହେଳା ହେଉଥିଲା, କୌଣସି ଯେତେ ଆମକୁ ଫଣ୍ଡସ୍ ଦରକାର ସେତେ ଫଣ୍ଡସ୍ ମିଳିପାରୁନଥିଲା। ଆଜି ଓଡ଼ିଶାରେ ଯେକୌଣସି କ୍ଷେତ୍ର ହଉ ପଛେ, ପ୍ରତ୍ୟେକ କ୍ଷେତ୍ରରେ ବିପୁଳ ମାତ୍ରାରେ ଫଣ୍ଡସ୍ ମିଳୁଛି। ଏକ୍ଜାମ୍ପଲ ପାଇଁ ଆପଣ ନିଅନ୍ତୁ ରେଲୱେ। ରେଲୱେରେ ୟୁପିଏ ସରକାର ସମୟରେ ଯାହା 800 କୋଟି ପାଖାପାଖି ବର୍ଷକୁ ମିଳୁଥିଲା, ମୋଦିଜୀ 2014ରେ ଆସିକି ଇମିଡିଏଟଲି ସେଟାକୁ ଚାରିଗୁଣ କଲେ, 4126, 4126, 4126 crore per year average ଦେଲେ 2014ରୁ 19 ଭିତରେ। 19ରୁ 20, 19ରୁ 20 ଭିତରେ, ତାପରେ 20ରୁ 21, 21ରୁ 22, ପ୍ରତ୍ୟେକ ବର୍ଷ ଧୀରେ ବଢ଼ାଇ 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 ଚାଲିଲେ। ଆଉ ଏ ବର୍ଷ ରେକର୍ଡ ଫଣ୍ଡ ଆଲୋକେସନ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ, 9734 crore, 9734 crore। ଆମମାନଙ୍କୁ ସମସ୍ତଙ୍କୁ ମିଶିକି ପ୍ରୟାସ କରିବାକୁ ପଡ଼ିବ କେତେ ଶୀଘ୍ର ଏଇ ଫଣ୍ଡସର ୟୁଟିଲାଇଜେସନ ହଉ। ପ୍ରମିସ୍ ଅଛି, ଯଦି ଖୁବ୍ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଏ, ଖୁବ୍ ଶୀଘ୍ର ଫରେଷ୍ଟ ପରମିଶନ ମିଳିଯାଏ, ହେଲେ ଏଇ ଫଣ୍ଡ ୟୁଟିଲାଇଜେସନ ଆମେ କରିପାରିଲେ ୟାଠାରୁ ଅଧିକ ଫଣ୍ଡସ୍ ଆମକୁ ମିଳିବ। 9734 କରୋଡ଼ରୁ ବି ଅଧିକ ଆମକୁ ମିଳିବ, ଯଦି ଆମକୁ ଖୁବ୍ ଶୀଘ୍ର ଲ୍ୟାଣ୍ଡ ଆକ୍ୱାୟାର କରିକି କାମ ଶୀଘ୍ର କରିସାରି ଯଦି ଆମେ କରିବା, ତ ବର୍ଷ ବର୍ଷ ଧରିକି ଯାହା ଓଡ଼ିଶାର ଆମର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ଆମେ ପୂରଣ କରିପାରିବା। ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ବରିଷ୍ଠ ଭାଇ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କିଭଳି ଭାବରେ ଓଡ଼ିଶା ପାଇଁ ବିପୁଳ ମାତ୍ରାରେ ଆମେ ଏଠି ଅର୍ଥ ଆଣିପାରିଲେ। ୟା ପାଇଁ ସମସ୍ତଙ୍କୁ ମୋର ଏଇଟା ପ୍ରଥମ ଆପଣଙ୍କ ପାଖରେ ରଖିବାର ଥିଲା। ଦ୍ୱିତୀୟ କଥା ହେଲା, ଯାହା ଆପଣମାନେ ସମସ୍ତେ ନ୍ୟୁଜ୍ରେ ମଧ୍ୟ ପଢ଼ିଥିବେ, ଗୁଡ଼ାଏ ଜାଗାରେ ଟାୱାର କଥାଟା, ସିଗ୍ନାଲ କଥାଟା, ଟେଲିକମ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ପ୍ରାଇମ୍ ମିନିଷ୍ଟର ଗତ ଡିସେମ୍ବର ମାସରେ ଅପ୍ରୁଭ୍ କରିଛନ୍ତି ଓଡ଼ିଶାରେ 3933 ସାଇଟ୍ସ। ଗୋଟେ ସାଇଟ୍ରେ ଗୋଟେରୁ ଅଧିକା ଗାଁ ବି କଭର ହେଇପାରେ। ସାଇଟ୍ରେ ଲୋକେସନଟା, ଟାୱାର ଲୋକେସନଟା ଯେଉଁ ଜାଗାରେ ଥିବ, ତା ପାଖାପାଖି ଗୁଡ଼ାଏ ଜାଗାରେ ଦୁଇଟା ଗାଁ ବି ହେଇପାରେ, ତିନିଟା ଗାଁ ବି ହେଇପାରେ କଭରେଜ। ତ 3933 ମାନେ 4000 ସାଇଟ୍, ଆଉ 6000ରୁ ଅଧିକା ଆମର ପାଖାପାଖି, 6000 ପାଖାପାଖି ଆମର ଅନକଭର୍ଡ ଭିଲେଜେସ୍ ଅଛି। ୟା ପରେ ମଧ୍ୟ ପ୍ରାଇମ୍ ମିନିଷ୍ଟର ଆମକୁ କ୍ଲିୟର ନିର୍ଦ୍ଦେଶ ଦେଇଛନ୍ତି, ୟା ବାହାରେ ବି ଯଦି କୌଣସି ଓଡ଼ିଶାର ଗାଁ ଅନକଭର୍ଡ ହେଇଥାଏ, सर्वे करो, सर्वे करो और उसका जल्दी से जल्दी कैबिनेट में नोट लेके आओ। ଏହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସର୍ଭେ ଚାଲିଛି ବର୍ତ୍ତମାନ। ଏଇ ଯାହା 3933 ସାଇଟ୍ସ ବାହାରେ ବି ଯଦି କୌଣସି ଗାଁ ରହିଯିବ, ହେଲେ ମଧ୍ୟ ଆମେ ସେଟାକୁ କଭର କରିବା। ଏହା ହେଉଛି ପୂର୍ବୋଦୟର ଧାରଣା, ଏହା ହେଉଛି ପୂର୍ବୋଦୟର ଯାହା ପରିକଳ୍ପନା, ଏହା ହେଉଛି ଓଡ଼ିଶା ପ୍ରତି ଯାହା କମିଟମେଣ୍ଟ। ଏବେ ଆମେ ସମସ୍ତେ ମିଶିକି କାମ କରିବା କଥା। କୌଣସି ଆରୋପ ପ୍ରତ୍ୟାରୋପ କଲେ କିଛି ଲାଭ ନାହିଁ। ପ୍ରଧାନମନ୍ତ୍ରୀ ଜୀ ସବୁଦିନ କହନ୍ତି, "सबका साथ, सबका विकास, सबका विश्वास और सबका प्रयास।" ମାନେ ସମସ୍ତେ ମିଶିକି କାମ କଲେ ଯାଇକି ହିଁ ଆମେ ଆମ ଲୋକଙ୍କ ପ୍ରତି ଯାହା ଆମର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆମେ ପୂରଣ କରିପାରିବା।